ତ।
କଣ ଶୁଣିବି?
କାଥା କାଥା ହେ।
କାଥା କାଥା ନା କଥା ମ? କାଇଁ ଗୋଟେ ସବୁ କଥା କହୁଛ ମ? ଓଡ଼ିଆ ନ କହିକି ହିନ୍ଦୀ ବଙ୍ଗାଳୀ ଚଲେଇଛନ୍ତି, ତମର କିଛି କାମ ଧନ୍ଦା ନାହିଁ କି? କାହିଁକି ଦିନ ରାତି 24 ଘଣ୍ଟା ମୋ ପଛରେ ତମେ ଏମିତି କୁକୁର ଭଳିଆ ଗୋଡେଇଛ?
କଣ ହେଲା? କୁକୁର? ମୁଁ କୁକୁର ଭଳିଆ ଗୋଡେଇଛି? ସମୁଦ୍ର କୂଳରେ ତ ଶାମୁକା।
କଣ କହିଲ?
କଣ କହିଲା? ଓଡ଼ିଆ ବୁଝିପାରୁନୁ ଆଉ କହୁଛୁ। ସମୁଦ୍ର କୂଳରେ ଶାମୁକା।
କୋଳରେ ନା କୂଳରେ ମ?
ହେ, ଆମ ଗାଁ ଆଡେ କହନ୍ତି ତ, ସମୁଦ୍ର କୂଳରେ ଶାମୁକା।
କାହିଁକି, ତମ ଗାଁ ଏମିତି କୁଆଡେ ଗେଡି ନେଲେ ତମ ଗାଁର ଝିଅମାନେ ସବୁ ବିଛୁଆତି ଗଛ।
ଆଉ ନା, ଆମ ଗାଁ ଝିଅ କାହିଁକି ବିଛୁଆତି ଗଛ ହେ?
କେହି ନ ହେଇପାରନ୍ତି, ହେଲେ ତମ ଭଉଣୀ ଖଣ୍ଡକ ବିଛୁଆତି ବାଇ ଡଙ୍କ ଠାରୁ ବି ଆହୁରି ବିଷାକ୍ତ।
ଓଇ, ଓଇ! ନାନୀ, ତୋ ମୋ କଥା ପଡିଛି, ମୋ ଭଣ୍ଡା କାହିଁକି ଉଠେଇଲୁ?
କଣ ତମ କଥା? ନାଇଁ, ତମ କଥା କଣ ମତେ ଆଗେ ବୁଝାଅ।
କହି ତ।
ହଁ।
ଏ ଖରାପ ନୁହଁ?
ନା।
ଖରାପ ନୁହଁ? ମୁଁ ତତେ ଭଲ ପାଉଛି ଆ।
ମତେ କି? ହଁ, ମୋର ସେମିତି କିଛି ଭଲ ଗୁଣ ଦେଖିଥିବ ବୋଲି ମତେ ଭଲ ପାଇଯାଉଛ।
କେବଳ ତ କୁଣ୍ଡଳକୁ ଦେଖିକି ମୁଁ ଭଲ ପାଉଛି, ଏ ଯୋଉ କୁଣ୍ଡଳ କୁଣ୍ଡଳ।
ବୁଝିଲି, ଏମିତିରେ କଣ ମୁଁ ହିନ୍ଦୀ ସିନେମା ଦେଖିକି ସଲମାନ ଖାନକୁ ଭଲ ପାଇଯାଉନି କି?
ନାଇଁ, ମୁଁ ତତେ ବାହା ହେବାକୁ ଭଲ ପାଉଛି ଆ।
କଣ ହବାକୁ?
ये शादी करेगा ना, शादी।
शादी करोगे?
शादी करता है तो वैसे।
ଅଇନାରେ କେବେ ତମ ମୁହଁ ଦେଖିଛ ନା?
ଆଉ କଣ କିଛି କିନା ମାକଡ଼ ହେଇଯାଇଛି?
ବେଲଜ୍ଜା କୋଉଠିକାର।
ଆଁ?
ଗଞ୍ଜେଇ ଟାଣି ଟାଣି ତ ପୁରା ଗାଲ ଟାକୁଆ ହେଇଗଲାଣି।
ନା।
ଆଉ ଭାଙ୍ଗ?
ନା।
ମଦ ତ ସବୁବେଳେ ଚାଲିଥିବ ଆଉ।
ମଦ ମୁଁ 2024 ଠୁ ମଦ ଛାଡିକିରି ଓମଫେଡ ଦୁଧ ପିଉଛି।
ପରିଷ୍କାର ନା?
ଏ ମୋ ବଂଶ ଖାନଦାନ ପରମ୍ପରା କଥା ଶୁଣିଲେ ତୁ କେବେ ବି ମନା କରିପାରିବୁନି ବେ।
ଶୁଣେଇଲ ଟିକେ ଦେଖିବା।
ମୋ ଜେଜେ ଥିଲେ ବିଜୁ ପଟ୍ଟନାୟକଙ୍କ ବେଷ୍ଟ ଫ୍ରେଣ୍ଡ। ହେଲିକପ୍ଟରରେ ଝାଡ଼ା ଯାଉଥିଲେ ହାଇଦ୍ରାବାଦ, ଟିଫିନ କରିବାକୁ ଯାଉଥିଲେ କାଲକାଟା, ଆଉ ଲଞ୍ଚ କରିବାକୁ ଯାଉଥିଲେ ଦିଲ୍ଲୀ, ଡିନର କରିବାକୁ ଯାଉଥିଲେ ମୁମ୍ବାଇ।
ଆଉ ଗାଧେଇବାକୁ ଯାଉଥିବେ ଚେନ୍ନାଇ। ଆଉ ସମୁଦ୍ର ମଝିରେ ବସିକି ଗୋଟିଏ ପୁରା ପରିଷ୍କାର ହେଇକି ଆସୁଥିବେ। ଏଇଟା ଗୋଟେ ଡହରା ମିଛୁଆଟା ନାଚା।
ଶୁଣବେ, ମୋ ଜେଜେଙ୍କ କଥା ଶୁଣିଲୁ, ମୋ ବାପାଙ୍କ କଥା।
ତମ ଜେଜେ ଭାରତ ବାହାରେ ଲୀଳା ଖେଳା କରୁଥିଲେ, ଆଉ ତମ ବାପା ଭାରତ ଭିତରେ ଆଉ।
ନାଇଁ, ଆମ ସାତ ପୁରୁଷରେ ସବୁଠୁ ଖରାପ ଥିଲେ ମୋ ବାପା।
ମାନେ?
ମଦ ପିଇ, ଜୁଆ ଖେଳି ଆମର କୋଡର କୋଡର ଟଙ୍କା ସବୁ ବର୍ବାଦ କରିଦେଇଛି।
ଓ, ଏବେ ତାହେଲେ ତମେ ବଡ ଦାଣ୍ଡର ଭିକାରୀ?
ନାଇଁ ବେ, ଭିକାରୀ ନୁହଁ ବେ, ମୋ ନିଜ ଟ୍ୟାଲେଣ୍ଟରେ ମୁଁ କୋଡରପତି।
ଟ୍ୟାଲେଣ୍ଟ?
ତୁ ଜାଣିନୁ, ମୋ ଦେହରେ ଗୋଟେ ଐଶ୍ୱରିକ ଶକ୍ତି ଅଛି।
ସେଇଟା କଣ?
ପ୍ରତି ସଂକ୍ରାନ୍ତିରେ ସକାଳୁ ସକାଳୁ ମୋ ଝାଡ଼ାରୁ 2 କେଜି ଲେଖା ସୁନା ବାହାରେ।
2 କେଜି?
ଆଉ ଅମାବାସ୍ୟା ରାତ୍ରରେ ମୁଁ ଯୋଉଦିନ ବାକାଡି ଲେମନ ପିଇକିରି ବାନ୍ତି କରେ, ମୋ ବାନ୍ତିରୁ 1.5 କେଜି ଲେଖା ରୂପା ବାହାରେ।
ଟିକେ ରୁହ, ଟିକେ ରୁହ। ଅମାବାସ୍ୟା ଗଲା, ସଂକ୍ରାନ୍ତି ଗଲା, ଝାଡ଼ା ଗଲା, ବାନ୍ତି ଗଲା।
ହଁ। ତାପରେ କଣ ରହିଲା କହ?
ବାକି ରହିଲା ପରିସ୍ରା। ପୂର୍ଣ୍ଣମୀ ଦିନ ପରିସ୍ରା କରୁଥିଲେ ବୋଧେ ହୀରା ବାହାରୁଥିବ।
ଏ, ତୋ ବୋଉ ତନ୍ତ୍ର ଜାଣିଛି ନା ତୋ ବାପା ଜାଣିଛି?
ଏଇଟି ଦିନରେ ଆଉ କାହାକୁ ହାତ ଦେଖେଇବ, ମତେ ନୁହଁ।
ଏ, ମତେ ବେସମ୍ମାନ କରୁଛୁ, ଖାତିରି କରୁନୁ ନା? ଏମିତି କଥା କହିବି ତୁ ମତେ ଡାଇରେକ୍ଟ ବୁଝିବୁ। ବୁଝିଲୁ, ବୁଝିଲୁ? ଦେ ଚଷମା ଦେ। କାର ରେଟ୍ କେତେ ଜାଣିଛୁ?
କେତେ?
11,11,11,1111 ଟଙ୍କା।
ଟାକା? ଟୋଟାଲି 11 ଟଙ୍କା ହେଇଥିବ ମ।
ଏବେ ଶୁଣବେ, ଏ ଚଷମାକୁ ପିନ୍ଧିଦେଲେ ମୁଁ ସମସ୍ତଙ୍କର ଉଲଗ୍ନ ରୂପକୁ ଦେଖିପାରେ। ତୁ କଣ ପିନ୍ଧିଛୁ କହିବି?
ହଁ।
ତୁ ଗୋଟେ ନାଲି ବ୍ରା ପିନ୍ଧିଛୁ। ଆଉ କଣ ପିନ୍ଧିଛୁ କହିବି? ହଳଦିଆ ପ୍ୟାଣ୍ଟ ପିନ୍ଧିଛୁ। ଆଉ କଣ ପିନ୍ଧିଛୁ କହିବି? କହିବି?
ହଁ, କୁହ।
କହିବି କଣ? ହଳଦିଆ ଛାୟା ପିନ୍ଧିଛୁ କହିବି? କୁହ, କୁହ, କୁହ। କହିବି ହଳଦିଆ ଛାୟା ପିନ୍ଧିଛୁ। ଆଉ କଣ ପିନ୍ଧିଛୁ?
କୁହ, କୁହ। ଆଉ ତମ ଭଉଣୀ ମୋ ଭିତରେ ସବୁ କଣ କଣ କଲର ମ୍ୟାଚିଂ କରି ପିନ୍ଧୁଛନ୍ତି କହିଲ ଦେଖିବା।
ଏଇଟା ଅଭଦ୍ରଘର ଛୁଆଟା କି?
ମୁଁ ଅଭଦ୍ର? ମୁଁ ଅଭଦ୍ର ନା ତମେ ଅଭଦ୍ର ମ? ମତେ କହିଲା ବେଳକୁ ସବୁ ଠିକ ଅଛି, ନିଜ ଭଉଣୀକୁ ଯେତେବେଳେ କହିଥିଲି ମୁଁ ହେଇଗଲି ଅଭଦ୍ର। ଭାଇ, ସବୁ ଏମିତି କଣ କହି ଚାଲିଗଲା?
ଆମ ତୋର ବଢିଆ ଚାକରାଣୀ ରଖିଛୁ। ଆଉ ଚା ଟିକେ କରିବା କଥା କହିଲି, କେମିତି ଗରମ ହେଇକିରି ପଳଉଛି ଦେଖୁନୁ। ସେ କଥା ଛାଡ, ସୁଦର୍ଶନ କଥା କଣ ଚିନ୍ତା କଲୁ କହନି?
ଯାହା ହବ ଆଜି ହବ, ଏବେ ହବ, ଏଇଠି ହବ।
ଆରେ, ସୁଦୁରା ଆଇଲା ନା କଣ? ମୁଁ ପଳଉଛି।
ହାଇ ହ୍ୟାଣ୍ଡସମ୍, କଣ ଅଫିସ ବାହାରିଲ?
ହଁ ଭାଉଜ।
ପ୍ଲିଜ ଭାଉଜ ବୋଲି ଡାକନି ମତେ। ମୁଁ ସତ କହୁଛି, ତମ ମୋର ସେ ଭାଉଜ ଡାକଟା ଶୁଣିଦେଲେ ନା ମୁଁ ଅଣନିଶ୍ୱାସୀ ହେଇଯାଉଛି। ଆଚ୍ଛା କହିଲେ ସୁଦର୍ଶନ, ତମର ସେ ଗୁଙ୍ଗି ସ୍ତ୍ରୀ ତମକୁ କେମିତି ଲାଗୁଛି?
ଭାଉଜ?
ପୁଣି ସେଇ ଭାଉଜ। ଏଇ ସୁଦର୍ଶନ, ତମେ କଣ ଏଇ ଜନ୍ମରେ ମୋ ନାଁ ଧରି ଡାକିବନି? ଡାକ ମତେ, ଥରୁଟିଏ ଶୀତଲ ବୋଲି ଡାକ। ମୁଁ ସତ କହୁଛି, ତମ ମୁହଁରୁ ମୋ ନାଁଟା ଶୁଣିଦେଲେ ନା ଦୁନିଆ ଯାକର ସୁଖ ମତେ ମିଳିଯାଏ। ଡାକିବନି? ଓ ବୁଝିଗଲି, ତମ ସ୍ତ୍ରୀ ମୋଠୁ ବହୁତ ସୁନ୍ଦରୀ ନା? ଏତେ ଭଲ ସ୍ତ୍ରୀଟିଏ ପାଇଛ ଯେ ମୋ କଥା ତମକୁ ବିରକ୍ତ ଲାଗୁଛି ନା?
ଭୁଲ ହେଇଗଲା, ସବୁ କିଛି ଭୁଲ ହେଇଗଲା।
ଆରେ ଆରେ, କଣ ଭୁଲ ହେଇଗଲା ସୁଦର୍ଶନ?
ନାଇଁ, ମାନେ ସ୍ୱାତୀକୁ ବାହା ହେଇ ସବୁ କିଛି ଭୁଲ ହେଇଗଲା। ଯୋଉ ଉଦ୍ଦେଶ୍ୟରେ ମୁଁ ସ୍ୱାତୀକୁ ବାହା ହେଇଥିଲି, ସେ ଉଦ୍ଦେଶ୍ୟ ମୋର ସଫଳ ହେଲାନି।
ମାନେ?
ମାନେ ସ୍ୱାତୀ ହଉଛି ତା ଡାଡି ମମିଙ୍କର ଗୋଟାଏ ବୋଲି ଝିଅ। ଯୋଉ ଗାଡି ଆକ୍ସିଡେଣ୍ଟରେ ସ୍ୱାତୀର ଡାଡି ମମି ଆର ପାରିକି ଚାଲି ଯାଇଥିଲେ, ସେଇ ଆକ୍ସିଡେଣ୍ଟରେ ସ୍ୱାତୀ ମୂକ ହେଇଯାଇଥିଲା। ଭାବିଥିଲି ମୂକ ଉପର ତାକୁ ବାହା ହେଲା ପରେ ତା ଡାଡିଙ୍କର କୋଟି କୋଟି ଟଙ୍କାର ପ୍ରପର୍ଟି ମୋର ହେଇଯିବ। ହେଲେ ମୁଁ ଜାଣିନଥିଲି, ଅନେକ ଦିନ ଆଗରୁ ତା ବଡ ଭାଇ ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେଇଯାଇଥିଲା। ଆଉ ଆମ ବାହାଘର ପରେ ପରେ ସେ ସନ୍ନ୍ୟାସୀ ଜୀବନ ଛାଡି ଘରକୁ ଫେରି ଆସି ନିଜେ ଭାଇ ସଂସାର ଆରମ୍ଭ କଲାନି। ତା ଭାଇର ଗୋଟାଏ ଜିନିଷ ସ୍ୱାତୀକୁ କିଛି ବି ଦବନି।
ଆରେ ବାह ବାହ ବାହ, ଚମତ୍କାର, ଅତି ଚମତ୍କାର। ସମ୍ପତ୍ତି ନବ, ସୁନ୍ଦରିଆ ସ୍ତ୍ରୀଟିଏ ତ ପାଇଛ।
ଏମିତି ସ୍ତ୍ରୀ ମୋ ଦରକାର ନାହିଁ। ବିନା ସ୍ୱାର୍ଥରେ ଗୋଟେ ଗୁଙ୍ଗିକୁ ବାହା ହେବାର ମାନେ ବି କିଛି ନାହିଁ। ମୁଁ ତା ସାଙ୍ଗରେ ଆଡଜଷ୍ଟ କରିପାରିବିନି।
ମୋ ଅବସ୍ଥା ବି ଠିକ ସେଇଆ। ତମ ସହିତ ମୋ ନିର୍ବନ୍ଧ ସରିଗଲା ପରେ ମନେ ମନେ ମୁଁ ତମକୁ ସ୍ୱାମୀ ବୋଲି ଭାବି ସାରିଥିଲି। ତମ ମାଝିଆନାଙ୍କ ଶଙ୍ଖା ସିନ୍ଦୁର ମୁଁ ପିନ୍ଧିଛି ସତ, ହେଲେ ଅଟକି ରହିଛି ତମରି ପାଖରେ। ମୋ ମନ ସବୁବେଳେ ତମକୁ ଖୋଜୁଛି, ମୋ ହୃଦୟ ସବୁବେଳେ ତମରି ଅଭାବକୁ ଅନୁଭବ କରୁଛି।
ସତରେ ମୋ ପରିସ୍ଥିତି ବି ଠିକ ସେ। ମାନେ ସତ କହିବାକୁ ଗଲେ ତମ ବିନା ବଞ୍ଚିବା ମୋ ପାଇଁ ଅସମ୍ଭବ।
କାହିଁକି, ଆସ ଆମେ ଦୁହେଁ ମିଶି ସବୁ ଅସମ୍ଭବକୁ ସମ୍ଭବ କରିଦେବା।
ଭାଉଜ।
ପୁଣି ସେଇ ଭାଉଜ।
ଶୀତଲ।
ସୁଦର୍ଶନ।
କଣ ଆ ଆ ଆ କଣ? ହାଁ? ତତେ ତ ବାହାରିଲା ଦିନଠୁ ମୁଁ ସବୁ ଠାରରେ ବୁଝୁଛି, ସବୁବେଳେ ଆ ଆ ଆ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ବେଶୀ ବକ ବକ ହବୁ ତ ତୋ ତଣ୍ଟି ଚିପି ଏଠି ଶେଷ କରିଦେବେ। ତୁ କିଏ ମୁଁ ତତେ ଚିହ୍ନିନି କି ଜାଣିନି। କଣ ଶଙ୍ଖା ସିନ୍ଦୁର? ସେ ଶଙ୍ଖା ମୁଁ ଏବେ ଭାଙ୍ଗିଦେବି, ସେ ସିନ୍ଦୁର ମୁଁ ଏବେ ପୋଛିଦେବି।
ଆବେ, ଯାହାଙ୍କ ନାଁରେ ଶଙ୍ଖା ସିନ୍ଦୁର ମୁଁ ପିନ୍ଧିବା କଥା, ତୁ ପିନ୍ଧିଦେଲୁ ନା? ଆବେ, କୁଆଡ଼େ ଗଲା ତୋର ସେ ଶଙ୍ଖା? କାଇଁ ତୋ ସିନ୍ଦୁର? ଶୁଣ, ତୁ ଥିଲୁ ମୋ ରାସ୍ତାର କଣ୍ଟା, ହେଲେ ତୁ ଜାଣିନଥିଲୁ କଣ୍ଟାକୁ କଣ୍ଟାରେ କାଢିବାର କାଇଦାଟା ମତେ ବେଶ ଭଲ।